ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରି ଏକ ଇଣ୍ଡିଗୋ କାର ସହିତ ୩୫୦ ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ସ୍କ୍ୱାଡ ପକ୍ଷରୁ ବ୍ୟାସନଗର ସହର ସମେତ ଆଖପାଖ ଅଞ୍ଚଳ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଫଳରେ ଅଭିଯୁକ୍ତମାନେ ଏକ ଇଣ୍ଡିଗୋ କାରରେ ଦେଶୀ ମଦ ବିକିବାକୁ ନେଉଥିବା ଖବର ପାଇ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ଯାଜପୁର ରୋଡ ଥାନା ଛକ ନିକଟରେ ଜାଲ ବିଛାଇଥିଲେ ଏବଂ କୌଶଳ କ୍ରମେ ଅବକାରୀ କର୍ମଚାରୀମାନେ ଘଟଣାସ୍ଥଳରୁ ତିନି ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ଗିରଫ ବ୍ୟକ୍ତି ତିନି ଜଣ ହେଲେ କୁଆଖିଆ ଥାନା ଅନ୍ତର୍ଗତ କରଞ୍ଜିଆରୀ ଗ୍ରାମର କେଶବ ମଲ୍ଲିକ, ଗୋପୀନାଥପୁର ଅଞ୍ଚଳର ଅଭିମନ୍ୟୁ ମଲ୍ଲିକ ଏବଂ ଓଡ଼େଶୋ ଗ୍ରାମର ପବିତ୍ର ସାମଲ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କ ନାମରେ ତିନୋଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।